ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଇ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଯେପରି ଅଗଷ୍ଟ ମାସ ଅନେକ ସାରା ୟୁନିଭର୍ସିଟି ଏବଂ ଅନେକ ସାରା ଅଟୋନମସ୍ କଲେଜରେ ତାଙ୍କର ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ଆଉ ଯେଉଁ ବି ସବୁ ୟୁନିଭର୍ସିଟି କି ଅଟୋନମସ୍ କଲେଜ ରହୁଛି, ତାହା ସେପ୍ଟେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ସବୁ କ୍ଲିଅର୍ ହେଇଯିବ, ଯେମିତି ଅକ୍ଟୋବର ସୁଦ୍ଧା ସମସ୍ତେ ଥାର୍ଡ଼ ସେମିଷ୍ଟାର ପାଠ ପଢ଼ିବେ। ତେଣୁ ଏହି ମାସ ମୁଁ ଯେମିତି ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ସବୁ କ୍ଲାସ୍କୁ ସମସ୍ତେ ଆଟେଣ୍ଡ କର। ପ୍ରତ୍ୟେକଟି କ୍ଲାସ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି। ତ ଆଜିର ଯେଉଁ କ୍ଲାସ୍ ହେବ, ସେସବୁ କ୍ଲାସ୍କୁ ସମସ୍ତ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେହେତୁ ଏହା ଗୋଟେ କମ୍ପଲସରି ସବଜେକ୍ଟ। ମୁଁ ବର୍ତ୍ତମାନ କଥା କହୁଛି Ethics and Values +3 second semester ପାଇଁ। ତ ଏହି ଭିଡ଼ିଓରେ ଆମେ କିଛି ଲଙ୍ଗ କ୍ୱେଶ୍ଚନକୁ ଆଲୋଚନା କରିବା। ତ ସେସବୁ ଲଙ୍ଗ କ୍ୱେଶ୍ଚନକୁ ସମସ୍ତେ ବୁଝ, ଯାହାଫଳରେ ଯେଉଁ ବି ଲଙ୍ଗ କ୍ୱେଶ୍ଚନ ତୁମମାନଙ୍କ ପରୀକ୍ଷାରେ ପଡ଼ିବ, ତୁମମାନେ ନିଶ୍ଚିତ ରୂପେ 100% ତାକୁ ଲେଖିପାରିବ। ପ୍ରତ୍ୟେକଟି ଲଙ୍ଗ କ୍ୱେଶ୍ଚନକୁ ଆମେ ବୁଝି ବୁଝିକା ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି ଯେ ନାଗରିକତା ଆହରଣ କରିବାର ଉପାୟମାନ ଆଲୋଚନା କର। ଦେଖ, ତ ପ୍ରଥମ କଥା କ'ଣ ଯେ ଆମେ ହେଉଛୁ ଆମ ଭାରତର ନାଗରିକ। ତ ଏଇ ଯେଉଁ ନାଗରିକ ଆମେ କିଭଳି ଭାବେ ହେଲୁ, ଆମେ କେମିତି ଆମେ ସିଟିଜେନସିପ୍ ପାଇଲୁ? ତ କିଏ ଅଲଗା ଲୋକ ଯଦି ଜଣେ ଆମ ଭାରତର ନାଗରିକ ହେବା ପାଇଁ ଚାହିଁବ, ତାହେଲେ ତାକୁ କ'ଣ ସବୁ କରିବା ପାଇଁ ପଡ଼ିବ? ତ ଏହା ହିଁ ଦେଇଛି ପ୍ରଶ୍ନ। ତାର କ'ଣ ହେବ ଉତ୍ତର, ବର୍ତ୍ତମାନ ଆମେ ଆଲୋଚନା କରିବା। ତ କ'ଣ ହେବ ଦେଖ ନା, ନାଗରିକ କହିଲେ ଗଣତାନ୍ତ୍ରିକ ରାଷ୍ଟ୍ରର ଅଧିବାସୀଙ୍କୁ ବୁଝାଏ। ଆମେ ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ରରେ ବସବାସ କରୁଛୁ, ଯେଉଁଠି ଆମେ ଜନ୍ମ ହେଇଛୁ, ତ ତାକୁ ହିଁ ଆମେ କ'ଣ ବୋଲି କହିବା ନା ସେ। ତେଣୁ ଆମେ ସେଠି ସିଟିଜେନସିପ୍ ପାଇଲୁ, ତେଣୁ ସେଠି ଆମେ ନାଗରିକ ହେଲୁ। ତେଣୁ ତାକୁ ହିଁ ଆମେ ଯେହେତୁ ଏଠି ରହୁଛୁ, ତାହେଲେ ଆମେ ହିଁ ହେଉଛୁ ଅଧିବାସୀ। ତ ନାଗରିକ ହେବାର ଯୋଗ୍ୟତାକୁ ନାଗରିକତା କୁହାଯାଏ। ଆମେ ଯେହେତୁ ନାଗରିକ ହେବା ପାଇଁ ଯୋଗ୍ୟ ବିବେଚିତ ହେଉଛୁ, ତେଣୁ ଆମକୁ ନାଗରିକତା ପ୍ରଦାନ କରାଯାଇଛି। ଗୋଟିଏ ରାଷ୍ଟ୍ରରେ ଯେଉଁମାନେ ସ୍ଥାୟୀ ଭାବେ ବସବାସ କରନ୍ତି, ରାଷ୍ଟ୍ରପ୍ରତି ଆନୁଗତ୍ୟ ପ୍ରକାଶ କରନ୍ତି, ସେମାନଙ୍କୁ ନାଗରିକ ବୋଲି କୁହାଯାଏ। ଅଣନାଗରିକମାନଙ୍କ ମଧ୍ୟରେ ବ୍ୟକ୍ତି ସାବାଳକ ହେଲା ପରେ ନାଗରିକତା ପ୍ରାପ୍ତ ହୋଇଥାନ୍ତି ଓ ବିଦେଶୀମାନେ ସ୍ୱତନ୍ତ୍ର ପଦ୍ଧତିରେ ନାଗରିକତାକୁ ଅର୍ଜନ କରନ୍ତି। ତ ନାଗରିକତା ଆହରଣ କରିବାର ଉପାୟ ଗୁଡ଼ିକ ହେଲା, ଦେଖ, ପ୍ରଥମେ ଆମେ ଡାଇରେକ୍ଟ ତାକୁ ଲେଖିବାନି ଯେ ନାଗରିକତା ଆହରଣ କରିବାର ଉପାୟ ଗୁଡ଼ାକ ସବୁ କ'ଣ କ'ଣ। ପ୍ରଥମେ ଆମକୁ କିଛି ବୁଝିବା ପାଇଁ ଯେ ପଡ଼ିବ ଯେ ସିଟିଜେନସିପ୍ କ'ଣ, ମାନେ ନାଗରିକତା ଅର୍ଥ କ'ଣ, ନାଗରିକତା କେମିତି, ତାର ଅର୍ଥ କ'ଣ, ତାକୁ ବୁଝେଇ ସାରିଲା ପରେ ଯାଇକି ତାକୁ ଆମେ ଲେଖିବା। ତ କ'ଣ ହେବ ଦେଖ ନା, ଜନ୍ମଗ୍ରହଣ ଦ୍ୱାରା। ଓକେ, ତ ଆମେ ଯଦି କୌଣସି ରାଷ୍ଟ୍ରରେ ଜନ୍ମଗ୍ରହଣ କରୁଛୁ, ତାହେଲେ ଆମେ ସେଇ ରାଷ୍ଟ୍ରର ନାଗରିକତା ପାଇପାରିବା। ତ ପ୍ରାକୃତିକ ନାଗରିକତା ନିମ୍ନ ଲିଖିତ ଦୁଇଟି ନୀତି ଅନୁସାରେ ପରିଚାଳିତ ହୋଇଥାଏ। ସେଗୁଡ଼ିକ ହେଉଛି କ'ଣ ନା ରକ୍ତ ସମ୍ପର୍କ ନୀତି, ଆଉ ଗୋଟେ ହେଉଛି ଜନ୍ମସ୍ଥାନ ନୀତି। ତ ଏଇ ଦୁଇଟା ଦ୍ୱାରା ମଧ୍ୟ ଆମେ ନାଗରିକତା ପାଇପାରିବା। ଏବଂ ଆଉ ଗୋଟେ ହେଉଛି କ'ଣ ଯେ ମଞ୍ଜୁରୀ ପ୍ରାପ୍ତ ଦ୍ୱାରା, ଆମକୁ କେହି ଜଣେ ରେକଗ୍ନାଇଜେସନ୍ କରିବ, ବାଇ ରେକଗ୍ନାଇଜେସନ୍। ତ ରେକଗ୍ନାଇଜେସନ୍ ଦ୍ୱାରା ଆମେ ମଧ୍ୟ କ'ଣ ହେଇପାରିବୁ ନା ଏଠି ବସବାସ କରିପାରିବୁ। ତ ଏଇ ଯେଉଁ ଏହା ସାଧାରଣ ଭାବେ ନିମ୍ନଲିଖିତ ଉପାୟ ଦ୍ୱାରା ଲାଭ ହୋଇଥାଏ। ତ କିଭଳି ଭାବେ ଆମେ ମଞ୍ଜୁରୀ ପ୍ରାପ୍ତ ପାଇବା? ଯଦି ଆମେ ଦୀର୍ଘ ଦିନ ଏଠି ଆମେ ବସବାସ କରୁଥିବା ଏବଂ ବିଚାର ସ୍ୱେଚ୍ଛାକୃତ ଘୋଷଣା, ତାହା ସହିତ ହଁ ସ୍ୱେଚ୍ଛାକୃତ, ଆମେ ଏଠି କ'ଣ କରିବା ନା ଦୀର୍ଘ ଦିନ ଆମେ ଏଠି ବସବାସ କରୁଥିବା, ତା ସହିତ ଆମେ ବିଚାର କରିବା ଯେ ନାଇଁ, ଆମେ ଏଠାରେ ନାଗରିକତା ଗ୍ରହଣ କରିବା ପାଇଁ ଚାହୁଁଛୁ ଏବଂ ଏଥିସହିତ ଆମକୁ ଗୋଟେ ସ୍ୱେଚ୍ଛାକୃତ ଘୋଷଣା କରିବା ପାଇଁ ପଡ଼ିବ, ଯେଉଁଟାକି ଆମକୁ ତାକୁ ସେଲ୍ଫ ଡିକ୍ଲାରେସନ୍ କରିବା ପାଇଁ ପଡ଼ିବ ଯେ ମୁଁ ନିଜ ଇଚ୍ଛାରେ ନାଗରିକତା ଗ୍ରହଣ କରୁଛି, ମୋତେ କେହି ବାଧ୍ୟ କରୁନାହାନ୍ତି। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା ଯେ ସାମାଜିକ ନ୍ୟାୟ କ'ଣ? ସାମାଜିକ ନ୍ୟାୟ ମାନେ କ'ଣ ପିଲାମାନେ ନା ସମାଜରେ ବାସ କରୁଥିବା ଲୋକମାନେ ସେମାନଙ୍କର ଅଧିକାର ଓ ସ୍ୱାର୍ଥକୁ ସଂରକ୍ଷିତ କରିବା ପ୍ରଣାଳୀକୁ ସାମାଜିକ ନ୍ୟାୟ ବୋଲି କୁହାଯାଏ। ବୁଝିହେଲା? ତ ସମାଜରେ ବସବାସ କରୁଥିବା ଲୋକମାନେ ସେମାନଙ୍କର ଅଧିକାର, ଆମେ ଯେହେତୁ ଆମେ ସମାଜରେ ବାସ କରୁଛୁ, ପ୍ରତ୍ୟେକ ଲୋକର ମୌଳିକ ଅଧିକାର କିଛି ରହିଛି, ଯେଉଁ ମୌଳିକ ଅଧିକାରକୁ ଆଧାର କରି ଆମେ ଏ ସମାଜରେ ବସବାସ କରୁଛୁ। ତେଣୁ ତାହାକୁ ଆମେ ସ୍ୱାର୍ଥକୁ ସଂରକ୍ଷିତ କରିବାର ଯେଉଁ ପ୍ରଣାଳୀ, ତାହା ହିଁ ହେଉଛି ସାମାଜିକ ନ୍ୟାୟ। ମାନେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବାସସ୍ଥାନ ନିର୍ବିଶେଷରେ ସମସ୍ତଙ୍କୁ ସୁବିଧା ସୁଯୋଗ ପ୍ରଦାନ କରିବାର ସାମାଜିକ ନ୍ୟାୟର ମାଧ୍ୟମ ଅଟେ। ତେଣୁ ସାମାଜିକ ନ୍ୟାୟ କ'ଣ ନା ପ୍ରତ୍ୟେକ ଲୋକକୁ ସମାନ ଅଧିକାର ମିଳିବ। ସମାଜରେ ସମସ୍ତେ ସମାନ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ମିଳୁଛି।
ତ ସମାଜର ଦୁର୍ବଳ ଶ୍ରେଣୀ ଓ ଦାରିଦ୍ର୍ୟ ଜର୍ଜରିତ ବ୍ୟକ୍ତିର ଉନ୍ନତି ସାଧନା ଶୋଷଣମୁକ୍ତ ଏହାର ଲକ୍ଷଣ ଅଟେ। ଭାରତ ସମ୍ବିଧାନର ଚତୁର୍ଥ ଖଣ୍ଡରେ ବର୍ଣ୍ଣିତ ରାଷ୍ଟ୍ର ନିୟାମକ ତତ୍ତ୍ୱ ଭାରତରେ ସମାଜ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ଆମ ସମ୍ବିଧାନର ଚତୁର୍ଥ ଖଣ୍ଡରେ ମଧ୍ୟ ଲେଖା ହେଇଛି ଯେ ରାଷ୍ଟ୍ର ନିୟାମକ ତତ୍ତ୍ୱ ଭାରତରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ସାମାଜିକ ନ୍ୟାୟଟା କେମିତି ଅକ୍ଷୁଣ୍ଣ ରହିବ, ତାକୁ କେମିତିକା ଆମେ ସୁରକ୍ଷିତ ରଖିବା, ସେଥିପାଇଁ ମଧ୍ୟ ଆମର ନିୟମ ସବୁ ରହିଛି। ଏକ ଉଦାରବାଦୀ ସମାଜରେ ଶୋଷଣ, ଅତ୍ୟାଚାର, ବୈଷମ୍ୟ ଆଦି ଦୁର୍ବଳତାର ପ୍ରତିରୋଧକ ହିସାବରେ ସାମାଜିକ ନ୍ୟାୟ କାର୍ଯ୍ୟ କରିଥାଏ। ଏହା ଦେଖ, ତାହେଲେ ଯଦି ଆମେ ଦେଖିବା ଯେ ଇଏ ହେଉଛି ଗରିବ, ଇଏ ହେଉଛି ଅଜାତି, ଇଏ ହେଉଛି ଅସୁନ୍ଦର, ଇଏ ହେଉଛି ଲିଙ୍ଗରେ, ଇଏ ହେଉଛି ସ୍ତ୍ରୀଲିଙ୍ଗ, ଇଏ ହେଉଛି ପୁରୁଷ, ସେମିତି କିଛି ନାହିଁ। ସବୁକୁ ପ୍ରତିବନ୍ଧକ କରୁଛି କିଏ? ଇଏ ସାମାଜିକ ନ୍ୟାୟ। ସବୁକୁ ସିଏ ଅଟକଉଛୁ। ସିଏ କହୁଛୁ ଏଠି ଯେହେତୁ ଏଇଟା ସମାଜ, ଏଇ ସମାଜରେ ସମସ୍ତଙ୍କର ସମାନ ଭାବେ ଚଳିବାର ଅଧିକାର ଅଛି। ଯେକୌଣସି ସରକାରୀ ସୁବିଧା ହେଉ, ଯେକୌଣସି ସରକାରୀ ଜାଗା ହେଉ ବା ଯେକୌଣସି ଯାହା ବି ସରକାରୀ ଜିନିଷ ହେଉ, ସମସ୍ତେ ହସ୍ତକ୍ଷେପ କରିପାରିବେ, ସମସ୍ତେ ଅଂଶଗ୍ରହଣ କରିପାରିବେ। ଏହାପରି ଏକ ସାମାଜିକ ବ୍ୟବସ୍ଥାକୁ ସୂଚିତ କରେ, ଯେଉଁଠି ସମାନ ସ୍ଥିତିରେ ସମସ୍ତେ ବ୍ୟକ୍ତିତ୍ୱ ବିକାଶ ପାଇଁ ସମାନ ସୁବିଧା ପ୍ରାପ୍ତ ହୋଇଥାନ୍ତି। ଏହା ରାଷ୍ଟ୍ରୀୟ ଆଇନଗତ ହସ୍ତକ୍ଷେପ ଦ୍ୱାରା ମନୁଷ୍ୟକୃତ ଅସମାନତା ଆଦି ଦୂର କରିବା ପାଇଁ ଉଦ୍ୟମ କରିଥାଏ। ଏହା ବ୍ୟକ୍ତିର ଅଧିକାର ଓ ସାମାଜିକ ନିୟନ୍ତ୍ରଣ ମଧ୍ୟରେ ସମନ୍ୱୟ ସ୍ଥାପନ କରେ। ଏହା ଭାରତ ପରି ଜନମଙ୍ଗଳ ରାଷ୍ଟ୍ରର ମୌଳିକ ନୀତି ଅଟେ। ତାପରେ ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନ ଦେଖିବା ଯେ ସଂସଦୀୟ ଶାସନ ବ୍ୟବସ୍ଥା ସମ୍ବନ୍ଧରେ ଧାରଣା ଦିଅ। Give an idea on parliamentary system of government. ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଇଟାକୁ ଟିକେ ମନେ ରଖିବ। ୟା ପାଇଁ ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ମଧ୍ୟ କରିବି, କାରଣ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ ସଂସଦୀୟ ଶାସନ ବ୍ୟବସ୍ଥା ସମ୍ବନ୍ଧରେ ଧାରଣା ଦିଅ। ଦେଖ, ଭାରତୀୟ ସମ୍ବିଧାନ ବ୍ରିଟେନର ସଂସଦୀୟ ଶାସନ ପଦ୍ଧତିକୁ ଅନୁକରଣ କରିଛି। ତେଣୁ ଭାରତର ରାଷ୍ଟ୍ରପତି ନାମକୁ ମାତ୍ର ଶାସକ ଅଟନ୍ତି। ଦେଖ, ତ ଏଠି ଆମର ଯେଉଁ ଭାରତର ଯେଉଁ ସାମ୍ବିଧାନିକ ଯେଉଁ ସ୍ଥିତିଟା, ତାହା କେଉଁଠି ଆସିଛି ନା ଆମେ ବ୍ରିଟେନକୁ ଅନୁସନ୍ଧାନ କରୁଛୁ। ତେଣୁ ଯେଉଁ ଏଠି କୁହାଯାଉଛି ଯେ ଭାରତର ରାଷ୍ଟ୍ରପତି ନାମକୁ ମାତ୍ର ଶାସକ ଅଟନ୍ତି, ମନ୍ତ୍ରିମଣ୍ଡଳ ଓ ପ୍ରଧାନମନ୍ତ୍ରୀ ବାସ୍ତବ ଶାସକ ରୂପେ କାର୍ଯ୍ୟ କରନ୍ତି। ରାଷ୍ଟ୍ରପତି ନାମରେ ଶାସନ ପରିଚାଳିତ ହୁଏ, ସେ ମାତ୍ର ସେ ଶାସନ କରନ୍ତି ନାହିଁ। ମନ୍ତ୍ରୀମାନେ ଶାସନ କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟ ପାଇଁ ବ୍ୟବସ୍ଥାପିକା ନିକଟରେ ଦାୟୀ ରୁହନ୍ତି। ତ ବ୍ୟବସ୍ଥାପିକ ନିକଟରେ କିଏ ମାନେ ଦାୟୀ ରହିବେ? ମନ୍ତ୍ରୀମାନେ ଦାୟୀ ରହିବେ କୌଣସି ଯଦି ତ୍ରୁଟି ପାଇଁ। ତ ସଂସଦୀୟ ସରକାରରେ ମନ୍ତ୍ରୀମାନେ ସହଯୋଗୀ ଭାବେ ଶାସନ ପରିଚାଳନା କରନ୍ତି। ଏଠାରେ ବ୍ୟବସ୍ଥାପିକା ଓ ମନ୍ତ୍ରିମଣ୍ଡଳ ମଧ୍ୟରେ ଯୋଗାଯୋଗ ଓ ସମନ୍ୱୟ ସ୍ଥାପନ ରହିଥାଏ। ତେଣୁ ଏଠି କାମଟାକୁ କରିବ କିଏ? ମନ୍ତ୍ରିମଣ୍ଡଳ ମାନେ କାମ କରୁଛନ୍ତି। ଯେ ରାଷ୍ଟ୍ରପତିଙ୍କ ହାତରେ ପାୱାର ଅଛି ସତ, କିନ୍ତୁ ତାକୁ ୟୁଟିଲାଇଜ୍ କେଉଁମାନେ କରୁଛନ୍ତି? ପ୍ରଧାନମନ୍ତ୍ରୀ ଓ ତାଙ୍କ ମନ୍ତ୍ରିମଣ୍ଡଳ ମାନେ। ତ ତାଙ୍କ ପାଇଁ ଯେଉଁ ତାଙ୍କ ମନ୍ତ୍ରିମଣ୍ଡଳ ଏଥିସହିତ ତାଙ୍କ ଯେଉଁ ବ୍ୟବସ୍ଥାପିକା, ସେଇ ଦୁଇଟା ମଧ୍ୟରେ ସମନ୍ୱୟ ରହିଛି। ମନ୍ତ୍ରିମଣ୍ଡଳ ସଂସଦର ଆସ୍ଥାଭାଜନ ହୋଇଥିବା ଯାଏ ଦାୟିତ୍ୱରେ ରହେ। ତାହା ନହେଲେ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ମନ୍ତ୍ରିମଣ୍ଡଳକୁ ମଧ୍ୟ ବରଖାସ୍ତ କରିବାର ଦାୟିତ୍ୱ ସଂସଦ ଉପଭୋଗ କରିଥାଏ। ସଂସଦ ଲୋକପ୍ରତିନିଧି ତଥା ଲୋକପ୍ରତିନିଧି ସଭ୍ୟ ହୋଇଥିବାରୁ ଏହା ଶାସନ ବ୍ୟବସ୍ଥାରେ ଅନ୍ୟାନ୍ୟ ବିଭାଗ ଅପେକ୍ଷା ଅଧିକ କ୍ଷମତା ଉପଭୋଗ କରେ। କିଏ? ସଂସଦ ଲୋକପ୍ରତିନିଧି ସଭା। ଭାରତ ଦୀର୍ଘଦିନ ଧରି ବ୍ରିଟିଶ ସଂସଦୀୟ ଶାସନ ସଂସ୍ପର୍ଶରେ ଆସିବା ଫଳରେ ଏଠାରେ ସଂସଦୀୟ ଶାସନ ବ୍ୟବସ୍ଥା ପ୍ରଚଳନ କରାଗଲା। ତାପରେ 4 ନମ୍ବର ମଧ୍ୟ ପ୍ରଶ୍ନଟା ଇମ୍ପୋର୍ଟାଣ୍ଟ ଅଛି ଯେ ଭାରତୀୟ ସମ୍ବିଧାନର ଆଭିମୁଖ୍ୟ ଗୁଡ଼ିକ ଲେଖ। କ'ଣ ସବୁ ଆଭିମୁଖ୍ୟ ରହିଛି? କ'ଣ ହେବ ନା ଭାରତୀୟ ସମ୍ବିଧାନର ପ୍ରସ୍ତାବନା ଫରାସୀ ବିପ୍ଳବ ଦ୍ୱାରା ଘୋଷିତ ଆଭିମୁଖ୍ୟ ସ୍ୱାତନ୍ତ୍ର୍ୟ, ସମାନତା ଓ ଭ୍ରାତୃତ୍ୱ ଗୁଡ଼ିକୁ ନିଜର ଆଭିମୁଖ୍ୟ ରୂପେ ପ୍ରତିଫଳିତ କରିବା ସଙ୍ଗେ ସଙ୍ଗେ ନ୍ୟାୟର ସାଧନା ନିମିତ୍ତ ମଧ୍ୟ ଲକ୍ଷ୍ୟ ରଖିଛି। ଭାରତୀୟ ସମ୍ବିଧାନର ଆଭିମୁଖ୍ୟ ଦେଖ, ବର୍ତ୍ତମାନ ଆମକୁ ଦେଲା ଯେ ସେ ଯେଉଁ ଭାରତୀୟ ସମ୍ବିଧାନର ଆଭିମୁଖ୍ୟ ଗୁଡ଼ା କ'ଣ କ'ଣ? ଗୋଟେ ହେଉଛି ନ୍ୟାୟ, ସ୍ୱାତନ୍ତ୍ର୍ୟ, ସମାନତା, ଭ୍ରାତୃଭାବ, ବ୍ୟକ୍ତିର ବ୍ୟକ୍ତିତ୍ୱ ପ୍ରତି ସମ୍ମାନ ପ୍ରଦର୍ଶନ, ଜାତୀୟ ଏକତା। ତ ଏସବୁ ହେଉଛି କ'ଣ? ଆମର ଭାରତୀୟ ସମ୍ବିଧାନର ଆଭିମୁଖ୍ୟ। ଉପରୋକ୍ତ ଆଭିମୁଖ୍ୟ ସମ୍ବିଧାନ ପ୍ରସ୍ତାବନା ଗୁରୁତ୍ୱ ବହନ କରିଥାଏ।
ଲର୍ଡ଼ ହାଲିସବରି ମତ ପ୍ରକାଶ କରିଥିଲେ ଯେ ପ୍ରସ୍ତାବନା ସମ୍ବିଧାନ ଆଭିମୁଖ୍ୟ ଲକ୍ଷ୍ୟକୁ ପ୍ରକାଶ କରିଥାଏ। ଠିକ୍ ଅଛି। ତାପରେ 5 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, କେନ୍ଦ୍ରୀକୃତ ରାଷ୍ଟ୍ରସଂଘ ଉପରେ ସମ୍ୟକ ବିବରଣୀ ପ୍ରଦାନ କର। ଠିକ୍ ଅଛି, କେନ୍ଦ୍ରୀକୃତ ରାଷ୍ଟ୍ରସଂଘ ବିଷୟରେ। ତ ଭାରତୀୟ ସମ୍ବିଧାନକୁ ସଂଘୀୟ ପ୍ରକୃତି ବୋଲି କୁହାଯାଏ, ଅର୍ଥାତ୍ ଗଠନ ଦୃଷ୍ଟିରୁ ଭାରତୀୟ ସମ୍ବିଧାନ ଏକ ରାଷ୍ଟ୍ର ସଂଘୀୟ ସମ୍ବିଧାନ ଅଟେ। ରାଷ୍ଟ୍ରସଂଘର ଚାରିଟି ଉପାଦାନ ରହିଛି। ତ ସେଇ ଚାରିଟି ଉପାଦାନକୁ ଆମେ ଆଗକୁ ଆଲୋଚନା କରିବା। ଆଚ୍ଛା, ଏଠି PDF, ଏଠି ଆଉ ଗୋଟେ ପେଜ୍ ଆମର ଏଠି କଟିଯାଇଛି, ତ ଯାହାଫଳରେ ତାକୁ ମୁଁ ବର୍ତ୍ତମାନ ଦେଖେଇ ପାରୁନି। ତ ନେକ୍ସଟ ଟାଇମ୍ ଯେତେବେଳେ କ୍ଲାସ୍ କରିବି, ଏ 5 ନମ୍ବର ଠାରୁ ଆଉ ଆମେ ଏକାଥରେ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନକୁ ଆଲୋଚନା କରିବା। ଠିକ୍ ଅଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏଇ PDFଟିକୁ ନେବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ 50 ଟଙ୍କାରେ ଏଇ PDFକୁ ଦିଆଯିବ। 50 ଟଙ୍କାରେ କେବଳ ଏଇ ଗୋଟିଏ PDF ନୁହେଁ, 50 ଟଙ୍କାରେ ତାଙ୍କର ସବୁ PDF, ମାନେ ତାଙ୍କର ଅନର୍ସ ଦିଆଯାଇପାରିବ ଯଦି ତାଙ୍କର ଥିବ। ଦେଖ, କେଉଁଗୁଡ଼ା ଅଛି ନା ଏଜୁକେସନ୍ ଅନର୍ସ ନାହିଁ, ତାପରେ ଆମର ସାଇକୋଲୋଜି ଅନର୍ସ ନାହିଁ, ଫିଲୋସଫି ଅନର୍ସ ନାହିଁ, ସୋସିଓଲୋଜି ଅନର୍ସ ନାହିଁ, ହିନ୍ଦୀ ଅନର୍ସ ନାହିଁ, ଇଂଲିଶ ଅନର୍ସ ନାହିଁ। ତା ବାଦ ଆମର ସାଂସ୍କ୍ରିଟ ଅନର୍ସ ମିଳିପାରିବ, ଇକୋନୋମିକ୍ସର ପେପର 3 ମିଳିପାରିବ, ଓଡ଼ିଆର ମିଳିପାରିବ, ପଲିଟିକାଲ ମିଳିପାରିବ, ହିଷ୍ଟ୍ରି ମିଳିପାରିବ। ତ ଏହିସବୁର ଅନର୍ସ ମିଳିପାରିବ। ଆମର ଯେମିତିକା ଇତିହାସ ମିଳିପାରିବ ଏବଂ ରାଜନୀତି ବିଜ୍ଞାନ ମିଳିପାରିବ, ଓଡ଼ିଆ ମିଳିପାରିବ, ଏସବୁର ଇଲେକ୍ଟିଭ୍ ମଧ୍ୟ ମିଳିପାରିବ। ତା ସହିତ କମ୍ୟୁନିକେଟିଭ୍ ଓଡ଼ିଆ ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ମିଳିପାରିବ। ତ ଯାହା ବି ହଉ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ସେମାନେ ମେସେଜ୍ କରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଥିବେ ସେମାନେ ବୁଝିପାରିଥିବେ। ଆଗକୁ ଏମିତି ଅନେକ ସାରା କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।